କନ୍ଧମାଳ ଜିଲ୍ଲାର ବାଲିଗୁଡା ବନଖଣ୍ଡ ଅନ୍ତର୍ଗତ ଜକିକିଆ ଜଙ୍ଗଲରେ ଏକ ଜୀବନ୍ତ ବଜ୍ରକାପ୍ତା ବିକ୍ରି ପାଇଁ ଡିଲ୍ ବେଳେ ଖବର ପାଇ ବନ ବିଭାଗର ଭୁବନେଶ୍ୱର ଏସ୍ଟିଏଫ୍ ଓ ବାଲିଗୁଡା ବନଖଣ୍ଡର ACF Rudra Prasad Rath, ranger Udit Kumar Pradhan, forester Manas Kumar Sahu, Prafulla Choudhury, Debashish Choudhury ଏକ ମିଳିତ ଟିମ୍ ଚଢ଼ାଉ କରି ସୁଡ୍ରା ଗ୍ରାମର ଶିବାନନ୍ଦ ମଲ୍ଲିକ, ତାଗାବାଜୁ ଗ୍ରାମର ରାଷ୍ଟ୍ର ଭୋଇ ଦୁଇ ଜଣଙ୍କୁ କାବୁ କରିଥିଲା। ଏହି ବଜ୍ରକାପ୍ତାଟିର ଓଜନ 11 କେଜି ଥିବାବେଳେ ଏହାକୁ କୋଟଗଡ଼ ଅଭୟାରଣ୍ୟରୁ ଧରାଯାଇ ମିଡିଆକିଆ ଅଞ୍ଚଳରେ ଜଣକୁ ବିକ୍ରି କରିଥିଲା। ଏହାପରେ ଏହି ବଜ୍ରକାପ୍ତାଟି କାଲି ରାତିରେ ବଲାଙ୍ଗୀର ଜିଲ୍ଲାର ଜଣେ ବେପାରୀ କିଣିବା ପାଇଁ ଆସିଥିବା ବେଳେ ଖବର ପାଇ ଏହି ମିଳିତ ଟିମ୍ ଚଢ଼ାଉ କରିଥିଲା। ଅଗଷ୍ଟ ମାସରେ ମଧ୍ୟ ଏଭଳି ଏକ ବିରଳ ବଜ୍ରକାପ୍ତା ବିକ୍ରି ପାଇଁ ଡିଲ୍ ବେଳେ ବନ ବିଭାଗ ହାତରେ ଧରାପଡ଼ିଥିଲା। ବନ ବିଭାଗର ଏଭଳି ଗୁଇନ୍ଦା ରିପୋର୍ଟକୁ ନେଇ ଶିକାରୀ ଓ ବେପାରୀଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ରେଞ୍ଜର ଉଦିତ କୁମାର ପ୍ରଧାନ କହିଛନ୍ତି, ବନ୍ୟଜନ୍ତୁ ସୁରକ୍ଷା ପାଇଁ ବନ ବିଭାଗ ସବୁବେଳେ କାର୍ଯ୍ୟ କରୁଛି ଏବଂ ଯଦି ଏଭଳି ସୂଚନା ମିଳେ ତେବେ ଜନସାଧାରଣ ବନ ବିଭାଗକୁ ଜଣାଇବା ପାଇଁ ଅନୁରୋଧ କରିଛନ୍ତି। ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।